ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଆମର ବ୍ୟାନର ଦିଆହେଇଛି, ଜଳ ହିଁ ଜୀବନ। ଆପଣ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରିଥିବାରୁ ମୁଁ ଖୁସି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଢେଙ୍କାନାଳ ଜଗନ୍ନାଥ ରୋଡ଼ ନିକଟସ୍ଥ ମଲ୍ଲାହାର ସାହି, ମଲ୍ଲାହାର ସାହି ପୋଖରୀ। ମଲ୍ଲାହାର ସାହି ପୋଖରୀର ଅବସ୍ଥା ଦେଖନ୍ତୁ। ଦେଖନ୍ତୁ ମଲ୍ଲାହାର ସାହି ପୋଖରୀର ଅବସ୍ଥା ଦେଖନ୍ତୁ। ପ୍ରତି କଣରେ ଗଛ। ଦୀର୍ଘ ବର୍ଷ ହେଲା, ଦୀର୍ଘ ବର୍ଷ ହେଲା ସଫାସୁତୁରା ନାହିଁ। ଗଛରେ ଭର୍ତ୍ତି ହେଇ ଦଳ କଣମାନଙ୍କରୁ ପୋତି ହେଇ ଆସିଲାଣି, ପୋତି ହେଇ ଆସିଲାଣି। ଦେଖନ୍ତୁ ଅବସ୍ଥା କେମିତିଆ, ଜରାଜୀର୍ଣ୍ଣ ଅବସ୍ଥାରେ ପଙ୍କ। ଦୀର୍ଘ ବର୍ଷ ହେଲା ସଫା ବି ପୋଖରୀ ହେଉନାହିଁ। 1980-81 ମସିହାରେ ବୋଧହୁଏ ସରିତା ଜୟନ୍ତୀ ଦାସ କଲେକ୍ଟର ଥିଲା ସମୟରେ ଗୋଟିଏ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସୁଇମିଂ ପୁଲ୍ ଏଇ ମଲ୍ଲାହାର ସାହି ପୋଖରୀରେ ଅନୁଷ୍ଠିତ ହେଇଥିଲା। ବହୁତ ଉଚ୍ଚସ୍ତରୀୟ ସୁଇମିଂ ପୁଲ୍ ବ୍ୟବସ୍ଥା। ଦେଖନ୍ତୁ ବର୍ତ୍ତମାନ ପୋଖରୀର ଅବସ୍ଥା ଦେଖନ୍ତୁ। ପାଚେରୀ ସେଇ ସମୟର ନଡ଼ିଆ ଗଛ, 80-81 ମସିହାର ନଡ଼ିଆ ଗଛ ବି ଅଛି। ବାଉଣ୍ଡ୍ରି ସୁନ୍ଦର ଭାବରେ ତିଆରି ହେଇଥିଲା। ବର୍ତ୍ତମାନ ତା'ର ଅବସ୍ଥା ଗୁରୁତର। ପୋଖରୀ ହୁଡ଼ାରେ ଉପରେ ଆମର ଶନି ମନ୍ଦିର ଗଢ଼ି ଉଠିଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପୋଖରୀ ଉଦ୍ଧାର କାର୍ଯ୍ୟକ୍ରମ ଜୋରସୋରରେ ଚାଲୁଥିବାର ଏକ ଜ୍ୱଳନ୍ତ ନିଦର୍ଶନ। କେବେ ଦୃଷ୍ଟି ପଡ଼ିବ? ଏଇଭଳି ବହୁ ପୋଖରୀ ଢେଙ୍କାନାଳରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାକି ଜଳ ସଙ୍କଟ ଦେଖାଦେବାର ଆଗକୁ ବହୁତ ଉତ୍କୃଷ୍ଟ ସମୟ ଦେଖାଦେବାର ଜଣାପଡ଼ୁଛି। କାରଣ ପୋଖରୀ ହିଁ ଜଳକୁ ଜଳ ସଂରକ୍ଷଣର ଏକ ମାଧ୍ୟମ। ପୋଖରୀ ପୋତା ପଡ଼ିଗଲେ ଘର ଘର ଜଳସ୍ତର କମିଯିବାର ସମ୍ଭାବନା ବହୁତ। କାରଣ ଗଛ ଦ୍ୱାରା, ଗଛ ନଥିବାରୁ ଜଳସ୍ତର କମିବା ଯେତିକି ବିପଦପୂର୍ଣ୍ଣ ହୋଇପଡ଼ିଛି, ବର୍ତ୍ତମାନ ପୋଖରୀର ଜଳସ୍ତର ଯେଉଁ ଅବସ୍ଥା, ଖୋଳା ନଯିବ ତେବେ ଜଳ ଉତ୍କୃଷ୍ଟ ଆଗକୁ ବହୁତ ବଢ଼ିବାର ସମ୍ଭାବନା ଅଛି। ତେଣୁ ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ ବିଜୁପୁତ୍ର, ସ୍ୱର୍ଗତ ବିଜୁପୁତ୍ର ନବୀନ ପିତାଙ୍କ ମୃତ୍ୟୁ ପରେ ଗାଦିରେ ବସି କିଭଳି ଜଳ ସଂରକ୍ଷଣ କରିଛନ୍ତି, ତା'ର ପ୍ରକୃତ ନିଦର୍ଶନ। ମୁଁ ରାଜୀବ କର, ଢେଙ୍କାନାଳ।